ହ୍ୟାଲୋ ପିଲାମାନେ, ଆଜି ଆମେ ପଢ଼ିବା ରାସାୟନିକ ନିୟନ୍ତ୍ରଣ। ରାସାୟନିକ ନିୟନ୍ତ୍ରଣ କରି କିପରି ଆମେ ପନିପରିବା ଚାଷରେ ରୋଗପୋକ ନିୟନ୍ତ୍ରଣ କରିବା ସେ ବିଷୟରେ ପଢ଼ିବା। ଆଚ୍ଛା, ଆମେ ପୂର୍ବ କ୍ଲାସରେ ପଢ଼ିଲେ ଜୈବିକ ପଦ୍ଧତିରେ କେମିତି ନିୟନ୍ତ୍ରଣ କରିବା, ଯାନ୍ତ୍ରିକ ପଦ୍ଧତିରେ କେମିତି ନିୟନ୍ତ୍ରଣ କରିବା ଜାଣିଲେ। ଆମେ ରାସାୟନିକ ନିୟନ୍ତ୍ରଣଟା ସବୁବେଳେ ଲାଷ୍ଟ ହିଁ କରିବା, କାରଣ ଆମେ ଆବଶ୍ୟକ ସ୍ଥଳରେ ଯେତେବେଳେ ରାସାୟନିକ ଔଷଧ ପ୍ରୟୋଗ କରି ଫସଲର କ୍ଷତି କରୁଥିବା ଅନିଷ୍ଟକାରୀ କୀଟ ଓ ରୋଗ ସୃଷ୍ଟି କରୁଥିବା ଅଣୁଜୀବମାନଙ୍କୁ ନିୟନ୍ତ୍ରଣ କରିବା ସମନ୍ୱିତ ପ୍ରଣାଳୀର ଏକ ଶେଷ ଅସ୍ତ୍ର ଅଟେ। ଆମେ ସବୁ କିଛି ଟ୍ରାଏ କରିସାରିଲା ପରେ ଯଦି ଆମେ ସକ୍ସେସ୍ ନହେଲେ ଲାଷ୍ଟକୁ ଆମେ କଣ କରିବା, ରାସାୟନିକ ନିୟନ୍ତ୍ରଣ ପଦ୍ଧତିରେ ଆମେ ରାସାୟନିକ ବ୍ୟବହାର କରିକି ଆମେ ତାକୁ କଣ୍ଟ୍ରୋଲ କରିବା। ରାସାୟନିକ ନିୟନ୍ତ୍ରଣ ବା କେମିକାଲ କଣ୍ଟ୍ରୋଲ। ଯେତେବେଳେ ରୋଗ ଓ ପୋକର ସଂଖ୍ୟା ଜମିରେ ନିୟନ୍ତ୍ରଣ ବଢ଼ାଇ ହୁଏ, ସେତେବେଳେ ବଢି ଯାଇଥାଏ, ସେତେବେଳେ କଣ ହୁଏ ନା ରାସାୟନିକ ବିଷ ପ୍ରୟୋଗ କରିବା ଉଚିତ। ଯେତେବେଳେ କଣ ହୁଏ ନା ଆମର କଣ୍ଟ୍ରୋଲ ବାହାରେ ରୋଗ ପୋକ ଜମିରେ ନିୟନ୍ତ୍ରଣ ବାହାରେ ଯଦି ପଳେଇଗଲା, ସେତେବେଳେ ଆମେ କଣ କରିବା, ରାସାୟନିକ ବିଷ ପ୍ରୟୋଗ କରିବା ଉଚିତ। ଏଠାରେ ନିରାପଦ ଔଷଧକୁ ଠିକ ପରିମାଣରେ ପକେଇବା, ଠିକ ପ୍ରଣାଳୀରେ ପକେଇବା, ଠିକ ସମୟରେ ବ୍ୟବହାର କଲେ ଆମେ କଣ କରିବା, ସୁଫଳ ମିଳିବା। ଆମେ ଯେତେବେଳେ ଔଷଧ ବ୍ୟବହାର କରୁଛେ ବା କୀଟନାଶକ ବ୍ୟବହାର କରୁଛେ, ଠିକ ପ୍ରଣାଳୀରେ ପକେଇବା, ଠିକ ମାପରେ ପକେଇବା ଆଉ ଠିକ ସମୟରେ ପକେଇବା, ଏ ତିନିଟାକୁ ସବୁବେଳେ ଧ୍ୟାନ ଦେବା। କୌଣସି ଗୋଟିଏ ଔଷଧ ପୋକ ମରେ ନାହିଁ, ତେଣୁ 2ରୁ 3 ପ୍ରକାର ଔଷଧ ଅଦଳ ବଦଳ କରିବା ଉଚିତ। ଯଦି କୌଣସି ଯେତେବେଳେ ଆମେ ଗୋଟିଏ ଔଷଧ ସବୁବେଳେ ପକଉ, ସେତେବେଳେ କଣ ହୁଏ ନା ପୋକ ଗୁଡ଼ିକ ହାବିଟ ତାଙ୍କର ଆଉ ସେଥିରେ କଣ୍ଟ୍ରୋଲ ହୁଅନ୍ତି। ସେତେବେଳେ କଣ କରିବା, ଆମେ 2-3ଟା ଔଷଧକୁ ମିଶେଇକି ଅଦଳ ବଦଳ କରି ପକେଇଲେ ସେଥିରେ ମଧ୍ୟ କିଛି କାମ ଦବ। ଉଦାହରଣ ସ୍ୱରୂପ କାର୍ବାରିଲ ଓ ମାଲାଥିଅନ ଔଷଧକୁ ଅଦଳ ବଦଳ କରି ପକାଇଲେ ଅଷ୍ଟପଦୀ ନିୟନ୍ତ୍ରିତ ହୋଇଥାଏ। ଅଷ୍ଟପଦୀ ବା ମାଇଟ୍ ଯୋଉଟା କହୁଛେ, ତ ମୁଁ କହିଦେଲି ମାଇଟ୍, ଆଉ ସେଇଟା ଆମେ କଣ୍ଟ୍ରୋଲ ହୁଏ ଏବଂ ତାକୁ କ୍ଲୋରୋରୁମ ଔଷଧ ମହୁମାଛିକୁ ମାରିଦିଏ। ଏବେ ପଢିବା ଆମେ ଜମିରେ ରୋଗପୋକ ନିୟନ୍ତ୍ରଣ ବିଶେଷତ୍ୱ। ସାଧାରଣତଃ ରୋଗପୋକ ଆକ୍ରମଣ ଦ୍ୱାରା ଫସଲର ଅମଳ ହ୍ରାସ ପାଇଥାଏ। ଆମର ଯେତେବେଳେ ରୋଗପୋକ ଆକ୍ରମଣ ହୁଏ ସେତେବେଳେ କଣ ହୁଏ ନା ଫସଲର ଅମଳ ମଧ୍ୟ ହ୍ରାସ ପାଇଥାଏ, ଯାହା ଫଳରେ ଖାଦ୍ୟ ଉତ୍ପାଦନ କମ ହୁଏ। ତାପରେ ଯଦି ରୋଗପୋକ ଆକ୍ରମଣ କଲା ତାହେଲେ କଣ ହେଲା, ଆମେ ଯେତିକି ଉତ୍ପାଦନ ହବା କଥା ଉତ୍ପାଦନ ମଧ୍ୟ କମ ହୁଏ ଓ ଚାଷୀର ଆୟ ମଧ୍ୟ କମ ହେଇଯାଇଥାଏ। ପୋକ ଆକ୍ରମଣ ଯୋଗୁଁ ଶତକଡ଼ା 30% ଜମିରେ ଫସଲ ନଷ୍ଟ ହୁଏ। କେତେ ଆମର ନଷ୍ଟ ହୁଏ ପୋକ ଆକ୍ରମଣ ଯୋଗୁଁ ନା ଜମିରେ 30% ଫସଲ ନଷ୍ଟ ହୁଏ ଓ ଶତକଡ଼ା 10% ଫସଲ ନଷ୍ଟ ଗୋଦାମ ଘର ହୁଏ। ଶତକଡ଼ା ଆମର ଫସଲ ଯଦି ପୋକ ଆକ୍ରମଣ କରୁଛି ଶତକଡ଼ା 30% ନଷ୍ଟ ହେଇଯାଉଛି, ଆଉ 10% ଆମେ ଯେତେବେଳେ ଗୋଦାମ ଘରେ ସୁରକ୍ଷିତ ରଖୁଛେ ସେତେବେଳେ ପୋକ ଲାଗି ମଧ୍ୟ କିଛି ନଷ୍ଟ ହୋଇଯାଉଛି। ଶସ୍ୟ ସଂରକ୍ଷଣ ପଦ୍ଧତି ଦ୍ୱାରା ରୋଗପୋକ ଦାଉରୁ ଆମେ ଫସଲକୁ ରକ୍ଷା କରିଥାଉ। ଯେତେବେଳେ ରୋଗ ଓ ପୋକର ସଂଖ୍ୟା ଜମିରେ ନିୟନ୍ତ୍ରଣ ବାହାର ହୁଏ, ସେତେବେଳେ ରୋଗ ପୋକ ସଂଖ୍ୟା ଜମିରେ ନିୟନ୍ତ୍ରଣ ବାହାର ହୁଏ, ସେତେବେଳେ ରାସାୟନିକ କୀଟନାଶକ ବ୍ୟବହାର କରିବା ଉଚିତ। ସେ କଣ କହିଲା ନା ଯୋଉ ସଂଖ୍ୟା ଜମିରେ ନିୟନ୍ତ୍ରଣ ବାହାରେ ହୁଏ ସେତେବେଳେ ଆମେ କଣ କରିବା, ଯେତେବେଳେ ରୋଗ ପୋକ ନିୟନ୍ତ୍ରଣ ବାହାର ହେଇଛି ସେତେବେଳେ ଆମେ କୀଟନାଶକ ବ୍ୟବହାର କରିବା। କିନ୍ତୁ ଏହି ରାସାୟନିକ ପଦାର୍ଥର ଅବଶେଷ ଗୁଡ଼ିକ ଗଛରେ ଲାଗି ଫସଲକୁ ବିଷାକ୍ତ କରିଦେଇଥାଏ। ଯେହେତୁ ଆମେ ବିଷ ପକଉଛେ ତାହା ଦ୍ୱାରା ତ ଆମର ତ ଫସଲ ନଷ୍ଟ ହବ ତ, ଆଉ ବିଷାକ୍ତ କିଛି ତ ଯିବ। ଯଦି ଆମେ ଏହି ରାସାୟନିକ ପଦାର୍ଥ ସେଚିତ ଖାଦ୍ୟ ପଦାର୍ଥକୁ ଗ୍ରହଣ କରିବା ତେବେ ଗଭୀର କ୍ଷତିକାରକ ହୋଇଥାଏ। ଯଦି ଆମେ ଏଇ ଯୋଉ କେମିକାଲ ଗୋଟେ ସ୍ପ୍ରେ ହେଇଛି ବା କୀଟନାଶକ ସ୍ପ୍ରେ ହେଇଛି ତାକୁ ଯଦି ଆମେ ବ୍ୟବହାର ଖାଦ୍ୟରେ ଗ୍ରହଣ କରିବା ତାହେଲେ ଆମର ଗଭୀର କ୍ଷତିକାରକ ହୋଇଥାଏ ଏବଂ କ୍ୟାନ୍ସର କାରଣ ହୋଇଥାଏ। ତ ମୁଁ କହିଥିଲି ସବୁଠାରୁ ପଞ୍ଜାବରେ ସବୁଠାରୁ ଅଧିକା କ୍ୟାନ୍ସର ପେସେଣ୍ଟ କଣ ପାଇଁ, କାରଣ ତାଙ୍କର ଏତେ ପ୍ରଚୁର ମାତ୍ରାରେ ଉତ୍ପାଦନ କରିବା ପାଇଁ ବଢାଇବା ପାଇଁ ପ୍ରଚୁର ମାତ୍ରାରେ କୀଟନାଶକ ବ୍ୟବହାର କରାଗଲା, ସେଠୁ କଣ ହେଲା ନା ଅଧିକା କ୍ୟାନ୍ସର ଦେଖାଯାଉଛି। ଆମର ଓଡ଼ିଶାରେ ବରଗଡ଼ ଜିଲ୍ଲାରେ ସବୁଠାରୁ ପନିପରିବା ଚାଷ ଅଧିକା ହେଉଛି, ସେଠି ମଧ୍ୟ କ୍ୟାନ୍ସର ପେସେଣ୍ଟ ସବୁଠୁ ଅଧିକା। ସମନ୍ୱିତ ରୋଗପୋକ ପରିଚାଳନା ଦ୍ୱାରା ଏହି ରାସାୟନିକ ଔଷଧର ବ୍ୟବହାରରେ ନିୟନ୍ତ୍ରଣ କରାଯାଇ ପାରୁଛି। ଆମେ କଣ କରିବା ନା ସମନ୍ୱିତ ରୋଗପୋକ ପରିଚାଳନା ଦ୍ୱାରା ଆମର ରାସାୟନିକ ଔଷଧ ବ୍ୟବହାର କରାଇ ନିୟନ୍ତ୍ରଣ କରାଯାଉଛି ଏବଂ ଜୈବିକ ଉପାୟରେ ରୋଗପୋକ ଦମନ କରାଯାଇ ପାରୁଛି। ରାସାୟନିକ ମଧ୍ୟ କିଛି କରୁଛେ, ଜୈବିକ ମଧ୍ୟ କିଛି ଦମନ କରାଯାଇ ପାରୁଛି। ଯଦି ଆମେ ଜମିରେ ରାସାୟନିକ ଔଷଧ ବ୍ୟବହାର କରୁଛେ, ତେବେ ତାହାର ପ୍ରଭାବକୁ ନିଷ୍କ୍ରିୟ କରିବା ପାଇଁ ଔଷଧ ଛିଞ୍ଚନର କିଛି ଦିନ ଅନ୍ତରରେ ଅମଳ କରିବା ଉଚିତ। ଯଦି ସବୁ ଫେଲିୟର ହେଇଗଲା, ତାପରେ ବି ଯଦି ଆମେ ରାସାୟନିକ ପଦାର୍ଥ ବ୍ୟବହାର କରୁଛେ, ତାହେଲେ କଣ କରିବା ନା କିଛି ଦିନ ବ୍ୟବଧାନରେ ଔଷଧ ଯଦି ଆଜି ଛିଞ୍ଚନ କଲେ, ଆମେ ଅମଳ କିଛି ଦିନ ଛାଡ଼ିଦେଲା ପରେ ଯାଇକି ଆମେ କଣ କରିବା ନା ଅମଳ କରିବା। କେତେ ଚାଷୀ ଭାଇ କଣ କରନ୍ତି ନା ଆଜି ହିଁ ସ୍ପ୍ରେ କରୁଛନ୍ତି, କାଲିକି ଦିନେ ଗୋଟେ ଦିନ ଛାଡ଼ିକି ଅମଳକୁ ନେଇକି ବଜାରରେ ବିକ୍ରି କରନ୍ତି। ସେଇଟା ଦେହ ପାଇଁ, ଆମର ଶରୀର ପାଇଁ କ୍ଷତିକାରକ। ସେଥିପାଇଁ ଆମେ ତାକୁ ଟିକେ ଅଧିକା ସମୟ ଛାଡ଼ିଦେବା, ତାପରେ ଯାଇକି ଆମେ ଅମଳ କରିବା ଉଚିତ। ନିମ୍ନରେ ଏକ ସାରଣୀ ଦିଆଯାଇଛି, ଯେଉଁଥିରେ କେତେ ଦିନ ବ୍ୟବଧାନରେ ଫସଲ ଅମଳ କଲେ ରାସାୟନିକ ଔଷଧର ପ୍ରଭାବ ପଡ଼ିବ ନାହିଁ ତାହା ଉଲ୍ଲେଖ କରାଯାଇଛି। ଏଠି ଗୋଟେ ସାରଣୀ ଦିଆହେଇଛି, ଆଉ କେତେ ଦିନ ବ୍ୟବଧାନରେ ଆମେ ଯଦି ଫସଲ ଅମଳ କଲେ ରାସାୟନିକ ପଦାର୍ଥର ପ୍ରଭାବ ରହିବ ନାହିଁ ତା ବିଷୟରେ ଏଠି ଉଲ୍ଲେଖ କରାଯାଇଛି। ଏଠି ଫାଷ୍ଟ କଣ ଦେଇଛି ନା ଟମାଟୋ। ଟମାଟୋ କଣ ଦେଇଛି? ଫସଲିନ 3 ଦିନ ଅନ୍ତରରେ, ଆମେ 3 ଦିନ ପରେ ଚାହିଁଲେ ଅମଳ କରିପାରିବା। ମାଙ୍କୋଜେବ 5 ଦିନ ପରେ। ତାପରେ ଦେଇଛି ବାଇଗଣ ଫେନିଟ୍ରାଥିଅନ 5 ଦିନ ପରେ, ଆମେ ସ୍ପ୍ରେ କରିବା 5 ଦିନ ପରେ ମଧ୍ୟ ଆମେ ଅମଳ କରିପାରିବା। ଏଇଟା ହଉଛି ତମର ରାସାୟନିକ ପଦ୍ଧତିରେ ପନିପରିବା ଚାଷ କେମିତି ରୋଗପୋକ ନିୟନ୍ତ୍ରଣ କରିବା, ଏଇଟା ଆମେ ତାର ବିଷୟ।
फसल पर लगातार निगरानी रखें ताकि कीटों से नुकसान अगर आर्थिक कगार की सीमा को पार करने लगे तो अंतिम विकल्प के रूप में रसायनों का इस्तेमाल करें। ध्यान रखें कि जिन रसायनों के डिब्बे पर लाल रंग का त्रिकोण बना हो वे बेहद जहरीले और खतरनाक होते हैं, इसीलिए इस तरह के रसायनों का इस्तेमाल ना करें। एक ही रसायन का इस्तेमाल बार-बार ना करें, इससे फसलें और मिट्टी इसकी आदी हो जाती हैं। वैसे देखा जाए तो ये जो समन्वित कीट प्रणाली है ये कोई नई नहीं है, बल्कि ये सैकड़ों या कहें कि हजारों साल से हमारी कृषि का हिस्सा रही हैं। लेकिन एक तो वक्त के साथ-साथ किसान इसे भूल चुके हैं और दूसरा जो कारण है वो बेहद महत्वपूर्ण है, और वो ये कि किसान एक ही झटके में सारे कीटों को खत्म कर देना चाहते हैं। समन्वित कीट प्रबंधन से कृषि की लागत कम होती है, कृषि उत्पाद बिक्री के समय तय मानकों पर खरे उतरते हैं, भोजन जीवनदायी होगा और पर्यावरण भी सुरक्षित रहेगा।